ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସୁଛି ଯାଜପୁରରୁ। ଯାଜପୁର କୋରେଇ ରେଳ ଷ୍ଟେସନରେ ଦୁର୍ଘଟଣା। ଲାଇନଚ୍ୟୁତ ହୋଇ ଷ୍ଟେସନ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନର ବଗି। ଭଦ୍ରକ ପଟୁ କଟକ ଅଭିମୁଖେ ଯିବା ସମୟରେ କୋରେଇ ରେଳ ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏକାଧିକ ବଗି ରେଳ ଲାଇନରୁ ବାହାରି ହୋଇଛି, ଯେଉଁଥିପାଇଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ତଦନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବଗି ତଳେ ଚାପି ହୋଇଛନ୍ତି ଅନେକ ଲୋକେ। ପୁଣି ଥରେ ନଜର ପକାନ୍ତୁ ସେହି ବଡ଼ ଖବର ଉପରେ। ଯାଜପୁର କୋରେଇ ରେଳ ଷ୍ଟେସନରେ ମର୍ମନ୍ତୁଦ ଦୁର୍ଘଟଣା। ଲାଇନଚ୍ୟୁତ ହୋଇ ଷ୍ଟେସନ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନର ବଗି। ଭଦ୍ରକ ପଟୁ କଟକ ଅଭିମୁଖେ ଯିବା ସମୟରେ କୋରେଇ ରେଳ ଷ୍ଟେସନ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏକାଧିକ ବଗି ରେଳ ଲାଇନରୁ ବାହାରି ହୋଇଛି, ଯେଉଁଥିପାଇଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି। ବଗି ତଳେ ମଧ୍ୟ ଏପର୍ଯ୍ୟନ୍ତ ଚାପି ରହିଛନ୍ତି ଅନେକ ଲୋକ।